ସକାଳ ନିତ୍ୟକର୍ମ ସାରି ଆସିଗଲି ମୁଁ ମାଇରାକୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ବନେଇଛି ସେମି ଉପମା, କଦଳୀ ଏବଂ ବ୍ଲୁବେରୀ। ତାକୁ ଖୁଆଇ ସାରିଲା ପରେ ଆଜି ଯେହେତୁ ଥିଲା ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ତାକୁ ରାଧା ସଜେଇଛି। ତା ସହିତ ମୁଁ ବହୁତ ଏନ୍ଜୟ କଲି। ଏନ୍ଜୟ କରିସାରିଲା ପରେ ଆମେମାନେ ଲଞ୍ଚ କଲୁ। ଲଞ୍ଚରେ ଆମେ ବାହାରୁ ଅର୍ଡ଼ର କରିଥିଲୁ। ଅନଲାଇନ୍ରେ ଆସିଥିଲା ମଶାରୀ, ଯେ ତାର ବର୍ଥଡ଼େ ସେ ଡେକୋରେଟ୍ କରିବା ପାଇଁ ଆସିଥିଲା। ବେଲୁନ୍ ଆସିଥିଲା, ତା ସହିତ ଏସବୁ ସୋ ପିସ୍ ଆସିଥିଲା। ଇଏ ଗୋଟେ କେକ୍ ଷ୍ଟାଣ୍ଡ ଆଣିଥିଲୁ ଏବଂ ଏଇଟା କ୍ୟାଣ୍ଡେଲ୍ ଷ୍ଟାଣ୍ଡ ମଧ୍ୟ ଆସିଥିଲା। ତ ଗୋଟେ ଦିନରେ ବହୁତ କିଛି ଆସିଯାଇଥିଲା ଆଜି। ତ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଇସାରିଲା ପରେ ଆମେମାନେ ବସିଥିଲୁ। ମୋର ଭାଇ ଆସିଛି, ତ ଆମେମାନେ ଡେକୋରେସନ୍ ଆରମ୍ଭ କଲୁ। ଏସବୁ ଡେକୋରେସନ୍, ବେଲୁନ୍ ଫୁଙ୍କା ଚାଲିଛି ଏବେ ଫୁଙ୍କା। ମାଇରା ଏଠି ତା ବାପା ସହିତ ଡେକୋରେସନ୍ରେ ହେଲ୍ପ କରୁଛି। ତ ରାତି ତ ବହୁତ ହେଲାଣି, ଆମେମାନେ ଆକ୍ଚୁଆଲି ଲେଟ୍ରେ ଡେକୋରେସନ୍ ଆରମ୍ଭ କରିଥିଲୁ। ସୋ ଖାଇ ପିଇ ସାରିଲା ପରେ ରାତି 12ଟାରେ ପାଖାପାଖି ଆମେ ଡେକୋରେସନ୍ ଆରମ୍ଭ କରିଥିଲୁ। ଇଏ ହେଉଛି ତାର ଫାଇନାଲ୍ ଲୁକ୍, ଦେଖିପାରୁଥିବେ। ଏସବୁ ଆଣିଥିଲୁ ଯେଉଁଗୁଡ଼ାକ, ମୁଁ ସେଇଥିରେ ସବୁ ସଜେଇଛି, ନିଜେ ସଜେଇଛି। କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ତ ଯେହେତୁ ମାଇରାର ବର୍ଥଡ଼େ, ଏଇଟା ସେକେଣ୍ଡ ବର୍ଥଡ଼େ, ତ ଆମେମାନେ ଭାବିଲୁ ଘରେ ହିଁ କରିବୁ, କାହିଁକିନା ଆମେମାନେ ନା କି 2-4 ଦିନ ତଳେ ଆମର ବହୁତ ଦେହ ଖରାପ ହେଇଥିଲା। ଆମର ମାଇରାକୁ ଜ୍ୱର ଧରିଥିଲା, ତାପରେ ମୋତେ ଜ୍ୱର ହେଲା, ମୋର ହଜବେଣ୍ଡକୁ ଜ୍ୱର ହେଲା। ତ ସେଥିପାଇଁ ଆମେମାନେ ବାହାରକୁ ଯିବା ପାଇଁ ପ୍ଲାନ୍ କରିଥିଲୁ, ସେଥିପାଇଁ ଆଉ ଯାଇପାରିଲୁନି। ଯେହେତୁ ପ୍ଲାନ୍ କ୍ୟାନସଲ୍ କଲୁ। ମୁଁ ମୋର ପଡ଼ୋଶୀମାନଙ୍କୁ ଡାକିଥିଲି, ପଡ଼ୋଶୀ ତାର ଫ୍ରେଣ୍ଡସ୍ ମାନେ, ସୋସାଇଟିରେ ଯେଉଁ ପିଲାମାନେ ରୁହନ୍ତି, ସେମାନଙ୍କୁ ଡାକିଥିଲୁ। ଛୋଟ ଆକାରରେ ବନେଇଥିଲୁ, ବଡ଼ କରିନଥିଲୁ। ତ ସେମାନେ ଆସିଥିଲେ ଏବଂ ବହୁତ ଏନ୍ଜୟ କଲେ ମାଇରା ସହିତ। Thank you so much ଯେଉଁ ପିଲାମାନେ ସବୁ ଆସିଥିଲେ ଏବଂ ମୋର ପାଖ ଭାଇ ଆଉ ଜଣେ ଭାବି ଆସିଥିଲେ, ସେମାନଙ୍କୁ ମୁଁ ଡାକିଥିଲି। ତ ଏମିତି ଘରେ ହିଁ ସେଲିବ୍ରେସନ୍ କଲୁ। ତ ଦେଖନ୍ତୁ କେମିତି ଆମେମାନେ ସେଲିବ୍ରେସନ୍ କରୁଛୁ। ବହୁତ ମାଇରା ବହୁତ ଖୁସି ଅଛି ଆଜି। ସେ ବହୁତ ଖେଳିଛି ପିଲାଙ୍କ ସହିତ। ଏଠି ଆମେ ଖାଉଛୁ। ଖାଇବାରେ କିଛି ବେଶୀ କିଛି ଆଇଟମ୍ ବନେଇ ନଥିଲି। ଏସବୁ ଗିଫ୍ଟ ସେମାନେ ଦେଇଛନ୍ତି। Thank you so much ଯେଉଁମାନେ ମୋ ମାଇରାକୁ ଏତେ ଭଲ ପାଇବା ଦେଇଛନ୍ତି। ତ ବହୁତ ସୁନ୍ଦର ହେଇଛି ଗିଫ୍ଟ ସବୁ। ତ ଆମେମାନେ ଏଠି ରାତି ପାଖାପାଖି 2ଟା ହେବ। 2ଟା ବେଳେ ଆମେମାନେ ଗିଫ୍ଟ ଖୋଲିକି ଦେଖୁଥିଲୁ। ମୋ ଭାଇ, ଦୁଇ ଭାଇ ଆସିଥିଲେ, ସେମାନଙ୍କ ସହିତ ଆମେ ବସିକି କଥା ହେଉଥିଲୁ ଏବଂ ଗିଫ୍ଟ ସବୁ ଦେଖୁଥିଲୁ। ତ ମୁଁ ଭାବିଲି ଭିଡ଼ିଓ ବି ବନେଇନି, ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଦେଖିଲେ ମାଇରା ବି ବହୁତ ଖୁସି ହେଉଥିଲା। ଗୋଟେ ଗୋଟେ ଗିଫ୍ଟ କାଢ଼ି ଦେଖାଉଥିଲି ତାକୁ, ତ ସେ ବହୁତ ଖୁସି ହେଉଥିଲା ଏବଂ ନିଦ ହିଁ ତାକୁ ଆସୁନଥିଲା। ତାର ବର୍ଥଡ଼େ ଯେହେତୁ ସେଦିନ ସେ ଜମା ବି ଶୋଇନି। ରାତି 3ଟା ପର୍ଯ୍ୟନ୍ତ ସେ ଚାହିଁଛି ସେଦିନ। ତ ଏମିତି ଆମର ବର୍ଥଡ଼େ ସେଲିବ୍ରେସନ୍ ହେଲା, ଛୋଟ ବର୍ଥଡ଼େ ସେଲିବ୍ରେସନ୍ କଲୁ।